ରତ୍ନଭଣ୍ଡାରର ଲେଜର ସ୍କାନିଂକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍। ରାଜ୍ୟ ସରକାରଙ୍କର ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଲେ ସମୀର ମହାନ୍ତି। ରତ୍ନଭଣ୍ଡାର ନ ଖୋଲି ଲେଜର ସ୍କାନିଂ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ସମୀର କହିଛନ୍ତି। ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ ସମ୍ପୂର୍ଣ୍ଣ ସରକାରଙ୍କର, କେବଳ ସୁପାରିଶ କରିବା କ୍ଷମତା ଗଜପତିଙ୍କର ଅଛି। 1952 ମସିହାରେ ସ୍ୱତନ୍ତ୍ର ଆଇନ କରି ଜଗନ୍ନାଥ ମନ୍ଦିର ପରିଚାଳନା ପାଇଁ ନିଷ୍ପତ୍ତି ନେଇ ଗଜପତିଙ୍କଠାରୁ କ୍ଷମତା ନେଇଗଲେ। ତେଣୁ ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ ସମ୍ପୂର୍ଣ୍ଣ ସରକାରଙ୍କର ବୋଲି ସମୀର କହିଛନ୍ତି। ହାଇକୋର୍ଟ ଓ ଗଜପତିଙ୍କ ସୁପାରିଶ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି ବୋଲି ସମୀର ପ୍ରଶ୍ନ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ତୁରନ୍ତ କମିଟି ଗଠନ କରନ୍ତୁ। କମିଟି ଗଠନ ନ କଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଫାଇଲ୍ କରିବାକୁ ବିଜେପି ଚେତାବନୀ ଦେଇଛି। ପରିକ୍ରମା ପ୍ରକଳ୍ପ ପୂର୍ବରୁ କମିଟି ଗଢ଼ି ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛି ବିଜେପି। ଏନେଇ ବିଜେଡି କହିଛି, ବିରୋଧୀଙ୍କ କାମ ସବୁ କଥାରେ ବିରୋଧ କରିବା, ସରକାର ଯାହା ଉନ୍ନୟନ କାମ କରିବା କଥା କରୁଛନ୍ତି।
ରତ୍ନଭଣ୍ଡାର ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଗଜପତି ମହାରାଜ କେବଳ ପରିଚାଳନା ସମିତି ସୁପାରିଶ କରିବାର ଦାୟିତ୍ୱ ତାଙ୍କ ପାଖରେ ଅଛି। ତ ସେ ଦୃଷ୍ଟିରୁ ଜଗନ୍ନାଥ ହେଉଛନ୍ତି ଇଏ ପବ୍ଲିକ ଡିଟିଜ୍, ସର୍ବସାଧାରଣଙ୍କ ଦେବତା। ଯେତେବେଳେ ସ୍ୱତନ୍ତ୍ର ଆଇନ କରି ଗଜପତିଙ୍କ ହାତରୁ କ୍ଷମତା ନେଲେ, ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ଏ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ପରିଚାଳନା ସମିତି ସୁପାରିଶ କଲେ ହାଇକୋର୍ଟର ଜଜ୍ ହୁଅନ୍ତୁ, ସୁପ୍ରିମକୋର୍ଟର ଜଜ୍ ହୁଅନ୍ତୁ, ରିଟାୟାର୍ଡ ହୁଅନ୍ତୁ କି ଯାହା କରନ୍ତୁ, ସରକାରଙ୍କର ସେ ବିଷୟ। ଏବଂ ପରିଚାଳନା ସମିତି ମଧ୍ୟ ସେହି ଅନୁସାରେ ଅଗଷ୍ଟ 4 ତାରିଖରୁ ସେ ସୁପାରିଶ କରିଛନ୍ତି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ତ କର୍ଣ୍ଣପାତ କରୁନାହାନ୍ତି। ଆର କାରଣ କଣ? ଇଏ କମିଟି ଗଠନ ନ ହେବା ଫଳରେ ଇଏ ଆର ଅର୍ଥ ହାଇକୋର୍ଟକୁ ମଧ୍ୟ ଅମାନ୍ୟ କରୁଛନ୍ତି। ମୋର ପ୍ରଶ୍ନ ଯେ ସରକାର କାହିଁକି ଏ ନିଷ୍ପତ୍ତି ନେଉନାହାନ୍ତି, ଖୋଲୁନାହାନ୍ତି? ଇଏ ତ ଊର୍ଦ୍ଧ୍ୱମୂଳ ଧାରଣା ସୃଷ୍ଟି ହେଉଛି, ବୋଧେ ରତ୍ନଭଣ୍ଡାର ଖାଲି ହେଇଯାଇଛି।
ବିଜେପି ସବୁବେଳେ ଗୋଟେ ଭ୍ରମ ଧାରଣାରେ ଥାଏ ଏବଂ ତାଙ୍କର କେବଳ ରତ୍ନଭଣ୍ଡାର କଥା ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତେ ବିକାଶମୂଳକ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମକୁ ବିଜେପି ନିନ୍ଦା କରିବା ତାଙ୍କର ଗୋଟେ ଅଭ୍ୟାସରେ ଦେଇଛନ୍ତି ସେମାନେ। ବିକାଶ ଯୋଉଠି, ନବୀନ ପଟ୍ଟନାୟକ ସେଇଠି। ତେଣୁ ଆମେ କର୍ତ୍ତବ୍ୟ, ଆମେ ଓଡ଼ିଶାର ବିକାଶ କରିବୁ। ବିକାଶ ନବୀନ ପଟ୍ଟନାୟକ ଦ୍ୱିଗୁଣିତ କରିଛନ୍ତି ଏବଂ ବିକାଶ ଆଗକୁ ଆଗକୁ ହେଇକରି ଚାଲିଛି। ତେଣୁ ବିରୋଧୀ ତାଙ୍କର ରଚନା କରିବା ହେଉଛି ତାଙ୍କ କାମ, ଆ ଛଡ଼ା ତାଙ୍କର କିଛି କୌଣସି ବିକଳ୍ପ ନାହିଁ।